ଆପଣମାନେ ବହୁତ ଥର କମେଣ୍ଟ କରି କହିଲେଣି ବରଗରର ରେସିପି ଆଣିବା। ବରଗରର ରେସିପି ହେଉଛି ବହୁତ ସିମ୍ପଲ, କିନ୍ତୁ ମେନ୍ କନସର୍ନ ହେଲା ବରଗରର ବନ୍ ବନେଇବା। ସେଥିପାଇଁ କି ବହୁତ ଭାବିଲା ପରେ ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ୱେରେ ବରଗରର ରେସିପି ନେଇକି ଆସିଛି। ଆପଣ ଏଇ ରେସିପିକୁ ଫଲୋ କରିକି ଆରାମରେ ଘରେ ମାର୍କେଟ ଟାଇପର ବରଗର ବନେଇକି ଖାଇପାରିବେ।
ଏଇ
ବରଗରଟା ଏତେ ବଡ଼ କାହିଁ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆଉ ଡେରି ନ କରି ଆମର ଆଜିର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ମୁଠା ଚୁଡ଼ାକୁ ଗୋଟେ ବୋଲରେ ରଖି ସେଥିରେ କିଛି ପାଣି ଦେଇ 5 ମିନିଟ୍ ପାଇଁ ବତୁରେଇକି ଛାଡ଼ିଦେବା। ତାପରେ ଗୋଟେ ପ୍ୟାନରେ ନବା ଆମେ କିଛି ରିଫାଇନ ତେଲ। ତେଲ ତାତିଲା ପରେ ଆପଣ ସେଥିରେ ଗୋଟେ ଚାମଚ ଜିରା ପକେଇବେ, ଯୋଉଟାକି ମୁଁ ପକେଇବା ପାଇଁ ଭୁଲି। ଜିରା ଫୁଟିଗଲା ପରେ ସେଥିରେ ପକେଇବେ ରସୁଣ, ଯୋଉଟାକି ମୁଁ 3-4 ଖୋଲାକୁ ଚୁନ ଚୁନ କରି ରଖିଥିଲି। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ରସୁଣକୁ ଗୋଟେ ମିନିଟ୍ ପାଇଁ ଭାଜି ନେବେ। ଗୋଟେ ମିନିଟ୍ ପରେ ଗ୍ୟାସର ଫ୍ଲେମକୁ ଲୋ କରିଦେବେ ଆଉ ସେଥିରେ ପକେଇବେ କାଶ୍ମୀରୀ ଚିଲି, ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ ଆମଚୁର ପାଉଡର। ଆମଚୁର ପାଉଡର ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଗ୍ୟାସର ଫ୍ଲେମକୁ ଲୋରେ ରଖି ମସଲା ଗୁଡ଼ିକ ଆମେ ଅଧ ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଭେଜିଟେବଲ୍ସ ଆଡ୍ କରିନେବା। ସେଥିରେ ମୁଁ ପକେଇଲି ଅଳ୍ପ ବିନ୍ ଛୁଇଁ, ତା ସହିତ ଗୋଟେ ପିଆଜ, ଗୋଟେ ଗାଜର ଆଉ ଗୋଟେ ବୋଲ ଗ୍ରୀନ୍ ମଟର। ଆପଣ ଯଦି ଚାହିଁବେ ଗ୍ରୀନ୍ ମଟରଟାକୁ ସ୍କିପ୍ କରିପାରିବେ, କିନ୍ତୁ ଗ୍ରୀନ୍ ମଟରଟା ପକେଇଲେ ଟେଷ୍ଟଟା ଟିକେ ଅଧିକ ଭଲ ଲାଗିବ। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି 3ରୁ 4 ମିନିଟ୍ ପାଇଁ ଭାଜିବା ଆଉ ଦରକାର ପଡ଼ିଲେ ଟିକେ ପାଣି ବି ଦେବା। 3ରୁ 4 ମିନିଟ୍ ପରେ ସେଥିରେ ଆମେ ଆଡ୍ କଲୁ କିଛି ଧନିଆ ପତ୍ର। ମୁଁ ତିନିଟା ଆଳୁକୁ ସିଝେଇ ନେଇଥିଲି, ତାକୁ ମୁଁ ଚକଟିକି ସେଥିରେ ଆଡ୍ କରିଦେଲି। ଆପଣ ଆଗରୁ ଆଳୁକୁ ସିଝେଇକି ଚକଟିକି ରଖିଥିଲେ ଚଳିବ କିମ୍ବା ସାଙ୍ଗେ ସାଙ୍ଗେ ବି ଚକଟିକି ଦେଇଦେଲେ ଚଳିବ। ଏବେ ଆମେ ତାକୁ ଭଲ ଭାବରେ ପରିବା ସହିତ ମିଶେଇ ଦବା। ଆଉ ଆମେ ଯୋଉ ଚୁଡ଼ାଟା ବତୁରେଇକି ରଖିଥିଲେ, ସେଇ ଚୁଡ଼ାଟାକୁ ମଧ୍ୟ ଦେଇଦେବା। ଚୁଡ଼ାଟା ଦେଲେ କ'ଣ ହବ, ଆମର ଆଳୁ ଆଉ ପରିବା ଭଲ ଭାବରେ ଲାଗିକି ରହିବେ। ଆମେ ଗୁଳା ବନେଇଲା ବେଳେ ସେ ଭାଙ୍ଗିବ ନାହିଁ। ମୁଁ ଆଳୁ ଆଉ ପରିବାକୁ ମିଶେଇବା ପାଇଁ ପଟାଟୋ ସ୍ମାସର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ପଟାଟୋ ସ୍ମାସର ନାହିଁ, ତାହେଲେ ଚିନ୍ତା କରିବାର ନାହିଁ। ମୋ ମମି ଯେମିତି ଗ୍ଲାସର ପଛପଟେ ଚକଟେ, ସେମିତି ଆପଣ ଗ୍ଲାସର ପଛପଟେ ବି ଚକଟି ପାରିବେ। ଏବେ ଆମେ ଏଇ ମିକ୍ସଚରକୁ ଗୋଟେ ବୋଲରେ ପୂରେଇକି ଫ୍ରିଜରେ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଖୋଲାରେ ବି ଅଧଘଣ୍ଟେ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିପାରିବେ। ଏବେ ଆମେ ବରଗରର ପ୍ୟାଟିକି ଟିକେ କ୍ରିସ୍ପି ବନେଇବା ପାଇଁ ଗୋଟେ ବ୍ୟାଟର ପ୍ରିପେୟାର କରିବା, ଯୋଉଟାକି ବହୁତ ସିମ୍ପଲ। ଗୋଟେ ବୋଲରେ ମଇଦା ଆଉ କର୍ଣ୍ଣଫ୍ଲୋର ଦେବେ। ତାପରେ ସେଥିରେ ଅପସନାଲ ଧନିଆ ପତ୍ର, କିଛି ଲୁଣ ଆଉ ପାଣି ଦେଇକି ଗୋଳେଇ ନେବେ। ବ୍ୟାଟରକୁ ଜମା ପାଣିଆ କରିବେ ନାହିଁ, ଟିକେ ବହଳିଆ ବନେଇବା, ଯାହାଦ୍ୱାରା ଆମ କୋଟିଂଟା ଟିକେ ଭଲସେ ହେଇପାରିବ। ମୁଁ ଆପଣଙ୍କୁ ଦେଖେଇ ବି ଦଉଛି କନସିଷ୍ଟେନ୍ସିଟା ଆପଣ କେମିତି ରଖିବେ ବୋଲି। ତା ସହିତ ମୁଁ ନେଇଛି କିଛି ବ୍ରେଡ୍ କ୍ରମ୍ସ, ଯୋଉଟାକି ଆପଣ ବ୍ରେଡକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇ ପାରିବେ। ଆମ ମିକ୍ସଚରଟା ବି ଏବେ ଥଣ୍ଡା ହେଇଗଲାଣି। ଆପଣ ଟିକେ ଚେକ୍ କରିବେ ଲୁଣ ଠିକରେ ହେଇଛି କି ନାହିଁ। ଯଦି ନ ହେଇଥିବ, ଆଉ ଟିକେ ଲୁଣ ପକେଇକି ଭଲସେ ମିକ୍ସ କରିବେ। ଏବେ ଆମେ ସେଥିରୁ ବରଗରର ପ୍ୟାଟି ବନେଇବା ପାଇଁ ଛୋଟ ଛୋଟ ଗୁଳା ବନେଇବା। ତାପରେ ସେଇ ଗୁଳାକୁ ଆମେ ହାତରେ ଚାପିକି ଟିକେ ପତଲା କରିନେବା। ଅଧିକ ପତଲା କରିବେ ନାହିଁ, କାରଣ ଏବେ ଆମେ ସେଇ ବ୍ୟାଟରରେ ବି ତାକୁ ଡିପ୍ କରିବାର ଅଛି। ଟିକେ ପତଲା କରିକି ଆପଣ ରଖିବେ। ବ୍ୟାଟରରେ ବୁଡ଼େଇ ସାରିଲା ପରେ ଆପଣ ଯଦି ଆଉ ପତଲା କରିବାକୁ ଚାହୁଁଛନ୍ତି, ତାହେଲେ ପତଲା କରିପାରିବେ। ଏବେ ଆମେ ଆମର ବରଗରର ପ୍ୟାଟିକୁ ଡାହାଣ ହାତରେ ବ୍ୟାଟରରେ ବୁଡ଼େଇ ନେବା। ତାପରେ ତାକୁ ବ୍ରେଡ୍ କ୍ରମ୍ସରେ ପକେଇ ବାଁ ହାତରେ ବ୍ରେଡ୍ କ୍ରମ୍ସକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆପଣ ଯଦି ରାଇଟ୍ ହ୍ୟାଣ୍ଡରେ ଦିଟା ଯାକ କାମ କରିବେ, ତାହେଲେ ଆପଣଙ୍କ ହାତରେ ବ୍ରେଡ୍ କ୍ରମ୍ସ ଲାଗିଯିବ। ଏଠି ଆମର ବ୍ରେଡ୍ କ୍ରମ୍ସଟା ଅପସନାଲ ଅଛି, ଆପଣ ଯଦି ନ ୟୁଜ୍ କରିବେ ବି ଚଳିବ। ଆମେ ବ୍ୟାଟରରେ କର୍ଣ୍ଣଫ୍ଲୋର ୟୁଜ୍ କରିଛେ, ସେଥିପାଇଁ ଆମର ପ୍ୟାଟିଟି କ୍ରିସ୍ପି ବନିବ। ତଥାପି ଆପଣ ଯଦି ବ୍ରେଡ୍ କ୍ରମ୍ସ ୟୁଜ୍ କରୁଛନ୍ତି, ତାହେଲେ ଆଉ ଟିକେ ଅଧିକ କ୍ରିସ୍ପି ବନିବ। ଏବେ ମୁଁ ଆପଣଙ୍କର ସବୁ ସମସ୍ୟା ଦୂର କରୁଛି, ଯୋଉଟାକି ହେଉଛି ବରଗରର ବନ୍। ଟିକେ ରିସର୍ଚ୍ଚ କଲା ପରେ ଆଉ 2 ଦିନ ଭାବିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଯୋଉ ବରଗର ବନ୍ ପାଇଁ ଆମେ ଟେନସନ୍ ନେଉଛୁ, ସେଇଟା ଆମର ଚାରି ପାଖରେ ଅଲରେଡି ଆଭେଲେବଲ ଅଛି। ଆପଣ ପାଉରୁଟି ଖାଉଥିବେ, ଇଭେନ୍ ଆପଣଙ୍କ ଆଖପାଖ ଛୋଟ ମୋଟ ଦୋକାନରେ ବି ଆରାମରେ ମିଳିଯାଉଛି। ପାଉରୁଟି ଆଉ ବରଗର ବନ୍ର ଇନଗ୍ରେଡିଏଣ୍ଟ ଆଉ ବନେଇବା ପ୍ରୋସେସ ଡିଟୋ, ସେଥିପାଇଁ ଆପଣ ବରଗର ବନ୍ ଜାଗାରେ ପାଉରୁଟିକି ବି ୟୁଜ୍ କରିପାରିବେ। ମୁଁ ବାପାଙ୍କୁ କହିଥିଲି, ବାପା ସବୁ ପ୍ରକାର ପାଉରୁଟି ନେଇକି ଆସିଥିଲେ ଆଉ ଏଇ ସବୁଠାରୁ ବଡ ପାଉରୁଟିଟାକୁ ବି ନେଇକି ଆସିଥିଲେ। ଆପଣ ଚାହିଁଲେ କ୍ରିମ୍ ବାଲା ପାଉରୁଟି ବି ୟୁଜ୍ କରିପାରିବେ, ଟେଷ୍ଟରେ ଜମାରୁ ବି ଡିଫରେନ୍ସ ଆସିବନି। ଆଉ ସବୁଠୁ ଟିପିକାଲ କାମ ହେଲା ଏଇ ବରଗର ବନ୍ ବା ପାଉରୁଟିକୁ ମଝିରୁ ଦୁଇ ଫାଳ କରିବା। ଆମର ବି କାଟିଲା ବେଳେ ଟିକେ ଭୁଲ ଭାଲ ହେଲା, ତଥାପି ଆମେ ଆଡଜଷ୍ଟ କରିଦେଲୁ। ଏବେ ଆମେ ବରଗର ପ୍ୟାଟିକି ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ତେଲ ନେବା। ଏବେ ଯାଇକି ଆପଣଙ୍କ ବରଗର ଯୋଉ ସେପ୍ର, ଆପଣ ସେ ପ୍ୟାଟିକି ଟିକେ ଚିପିକି ସେଇ ସେପ୍ର କରିଦେବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ ରଖିକି ତାକୁ ଛାଣିବା। ଗୋଟେ ପଟୁ ଭଲସେ ନାଲି ପଡି ସାରିବା ପରେ ତାକୁ ଆମେ ଯାଇ ଓଲଟେଇ ଦେବା। ଯେପର୍ଯ୍ୟନ୍ତ ଆମର ପ୍ୟାଟିଟା ଛଣା ହଉଛି, ମୁଁ ଆପଣଙ୍କୁ ଦିଟା କଥା କହୁଛି। ନମ୍ବର 1 ହଉଛି, ମୁଁ ଯୋଉ ପ୍ରଥମରୁ ଚୁଡ଼ା ୟୁଜ୍ କରିଥିଲି, ଆପଣ ଚାହିଁଲେ ଚୁଡ଼ା ଜାଗାରେ ବଳକା ଭାତକୁ ବି ୟୁଜ୍ କରିପାରିବେ। ନମ୍ବର 2 ହଉଛି, ବରଗର ବନ୍ର ରେସିପି ଆମେ ନ କରିକି ଡାଇରେକ୍ଟ ପାଉରୁଟିକି ୟୁଜ୍ କରିଛୁ। ଯଦି ବରଗର ବନ୍ର ରେସିପି ବନେଇଥାନ୍ତୁ, ତାହେଲେ ଆଉ ଗୋଟେ ଭିଡ଼ିଓ ଆମକୁ ବନେଇବା ପାଇଁ ପଡ଼ିଥାନ୍ତା, କାରଣ ବରଗର ବନ୍ର ରେସିପି ହେଉଛି ବହୁତ ଲମ୍ବା ଆଉ ତା ପାଇଁ ଇଷ୍ଟର ବି ୟୁଜ୍ କରିବା ପାଇଁ ପଡ଼େ, ଯାହାକି ସମସ୍ତଙ୍କ ଘରେ ଆଭେଲେବଲ ନଥାଏ। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନରେ କିଛି ଅଏଲ ନେଇ ଆମର ପାଉରୁଟିକି ନାଲି ହେବା ପର୍ଯ୍ୟନ୍ତ ସେକି ନେବା। ଟିକେ ତେଲରେ ସେକି ସାରିଲା ପରେ ପ୍ରଥମେ ଆମେ ସେଥିରେ ଦେବା ମାୟୋନିଜ। ମାୟୋନିଜକୁ ସ୍କିପ୍ ଜମାରୁ ବି କରିବେ ନାହିଁ। ଛୋଟ ଛୋଟ ପ୍ୟାକେଟ ସବୁଠି ମିଳିଯାଉଛି, ୟୁଜ୍ କଲେ ଟେଷ୍ଟ ବହୁତ ବଢିଆ ଲାଗିବ। ମାୟୋନିଜ ଉପରେ ଆମେ ବରଗରର ପ୍ୟାଟିକୁ ରଖିଦେବା। ତା ଉପରେ ଆମେ ଦେବା।
ଗୋଲ ଗୋଲ କରି କାଟିକି ରଖିଥିବା ପିଆଜ, ତା ସହିତ କାକୁଡ଼ି ଆଉ ଟମାଟୋ। ଆମେ ଏଠି ଚିଜ୍ର ୟୁଜ୍ କରିନୁ, କାରଣ ବର୍ଗରରେ ଚିଜ୍ର ଟେଷ୍ଟ ଜମାରୁ ବି ଆସେନି। ଯାହା ଟେଷ୍ଟ ଆସେ ସେଇ ମାୟୋନିଜ। ଏବେ ଆମେ ପାଉରୁଟିର ଆଉ ଗୋଟେ ପଟେ ଟିକେ ଟମାଟୋ ସସ୍ ଲଗେଇଦେଲୁ। ବର୍ଗରଟା ଆମର ଟିକେ ସୁନ୍ଦର ଦେଖାଯିବ ବୋଲି ତା ଉପରେ ଆମେ ବନ୍ଧାକୋବିର ଗୋଟେ ଗୋଟେ ପତ୍ରକୁ ରଖିଦେଲୁ। ଏବେ ଆମର ଦିଟା ଯାକ ପାଉରୁଟିକୁ ଜଏଣ୍ଟ କରିସାରିଲା ପରେ ଆମର ବରଗର ରେଡି ହେଇଯିବ। ଆପଣଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଚଖେଇ ପାରିବିନି, କିନ୍ତୁ ଆପଣ ଛୋଟ ଛୁଆମାନଙ୍କର ଫେସ୍ ଏକ୍ସପ୍ରେସନରୁ ଦେଖିକି ଜାଣିପାରିବେ ଆମର ବରଗରର ଟେଷ୍ଟ କେମିତି ହେଇଛି। ବାପା ଯୋଉ ସବୁଠୁ ବଡ଼ ପାଉରୁଟିଟା ଆଣିଥିଲେ, ଆମେ ସେଥିରୁ ଗୋଟେ ବଡ଼ ବରଗର ବି ପ୍ରସ୍ତୁତ କରିନେଲୁ। ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି ଆମ ବର୍ଗରଟା କେମିତି ବନି। ଆଉ ଗୋଟେ କଥା ହେଲା, ବର୍ଗରର ମେନ୍ ଟେଷ୍ଟଟା ଆସେ ବରଗର ପ୍ୟାଟି। ଆପଣ ଯଦି ବର୍ଗରର ପ୍ୟାଟିଟା ଖରାପ ବନେଇଥିବେ, ତାହେଲେ ଆପଣ ବର୍ଗରରେ ଯେତେ ଯାହା ୟୁଜ୍ କରନ୍ତୁ, ଆପଣଙ୍କ ବର୍ଗରଟା ଭଲ ଲାଗିବ। କିନ୍ତୁ ଆପଣ ଯଦି ବରଗର ପ୍ୟାଟିଟା ଭଲ ବନେଇଥିବେ, ତାହେଲେ ଆପଣ ଖାଲି ପାଉରୁଟି ଭିତରେ ପ୍ୟାଟିକି ବି ରଖି ଖାଇଲେ ବି ଟେଷ୍ଟଟା ବହୁତ ବଢିଆ ଆସିବ। ଆମେ ବହୁତ ଭାବିଚିନ୍ତି ଆପଣଙ୍କୁ ଯେମିତି ରେସିପି ବନେଇବା ପାଇଁ ଇଜି ହେବ, ସେଇ ହିସାବରେ ଆପଣଙ୍କ ପାଇଁ ରେସିପି ନେଇକି ଆସୁଛୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।